ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଗୃହିଣୀମାନଙ୍କର କାମକୁ ସହଜ ଆଉ ସୁବିଧା କରିବା ପାଇଁ ହେଲେ ତ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆମକୁ ଜାଣିବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ଆମେ ଯେତେବେଳେ ବି ରସୁଣକୁ ଆମେ ଛଡ଼େଇଥାଉ, କ'ଣ ହୁଏ ନା ବହୁତ ଟାଇମ୍ ବି ଲାଗିଥାଏ ଆଉ ଆମକୁ ତ ବହୁତ ହି ନଖ ଗୁଡ଼ିକ ଯେତେବେଳେ ବି ଆମେ ଛଡ଼େଇଥାଉ, ନଖ ଗୁଡ଼ିକ ଆମର ଦରଜିଥାଏ। ତାପରେ ଆମେ ଯେତେବେଳେ ବି ରସୁଣକୁ ଯଦି କି ଛଡ଼େଇବା ପାଇଁ ଚାହୁଁଛେ, ତାହେଲେ ଏମିତିକି ଛଡ଼େଇ ପାରିବା ଆମର ଗ୍ରେଟରରେ, ଯେମିତିକି ଆପଣଙ୍କର ଚୋପା ଗୁଡ଼ିକ ବହୁତ ବଢ଼ିଆ ଭାବରେ ଛାଡ଼ିଯିବ ଆଉ ହାତକୁ ପ୍ରେସର୍ ଦେବା ପାଇଁ ଅଧିକ ପଡ଼ିବନି। ତାପରେ ଆମର ଢେର ସାରା ରସୁଣକୁ ଦେଖନ୍ତୁ, ଗ୍ରେଟରରେ ଖାଲି ଏମିତି ତାକୁ ତା'ର ରସୁଣରେ ମୁହଁ ପାଖରେ ଏମିତି ତାକୁ ଟାଣିଦେଲା ଟାଇପ୍ରେ କରିନେବେ, ଯେମିତିକି ଚୋପା ଗୁଡ଼ିକ ବହୁତ ବଢ଼ିଆ ସେ ଆମର ଛାଡ଼ିଯିବ, ଯେମିତିକି ଆମକୁ ଟାଇମ୍ ବି ଲାଗିବନି। ଦେଖନ୍ତୁ, ଚୋପା ଗୁଡ଼ିକ ଖୁବ୍ ସହଜରେ ଆମର ରସୁଣର ଚୋପା ଗୁଡ଼ିକ ଆପଣ ଛଡ଼େଇ ପାରିବେ। ତାପରେ ଦେଖନ୍ତୁ, ଆମର ନେକ୍ସଟ ରହିଛି, ଯେମିତିକି ଏମିତି କ୍ଲିପ୍ ଗୁଡ଼ିକ ଯଦିକି ଆମର ବ୍ୟବହାର ନ କରୁଛେ, ତ ଏମିତି ବି ଯଦିକି ଆମେ ବ୍ୟବହାର କରୁଛେ, ତାହେଲେ କି ଦେଖନ୍ତୁ ଗୋଟେ କାମରେ ଆମର ବହୁତ ବଢ଼ିଆ କାମରେ ଆସିବ, ଯେମିତିକି ଆମେ ମୋବାଇଲକୁ ଦେଖିଥାଉ। ତ ଏମିତି ଆମର ମୋବାଇଲ ଷ୍ଟାଣ୍ଡ ଟାଇପ୍ର ଆମେ ରଖିପାରିବା, ଯେମିତିକି ଆମେ ଏମିତି କୌଣସି ବି ଜାଗାରେ, ଆପଣଙ୍କର ଯେଉଁ ଜାଗାରେ ବି ଆପଣ ରଖିବା ପାଇଁ ଚାହାନ୍ତି, ତ ଏମିତି ଦେଖନ୍ତୁ, ଦୁଇଟି କ୍ଲିପ୍କୁ ଏମିତି ଲଗେଇ ନେବେ ଆମର ଦୁଇଟି ସାଇଡ଼୍ରେ। ତାପରେ ଆପଣଙ୍କର ମୋବାଇଲଟି ଯେଉଁଠି ବି ଚାହିଁବେ ସେମିତି ରଖିକି ଆପଣଙ୍କର ଷ୍ଟାଣ୍ଡ ଟାଇପ୍ରେ ତ ଦେଖିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମୋବାଇଲ ଷ୍ଟାଣ୍ଡ ଟାଇପ୍ର ରହିଗଲା। ଆପଣ ଚାହିଁଲେ ତ ଏମିତି କରିକି ତ ରଖିପାରିବେ। ଆପଣ ଚାହିଁଲେ ଯଦି କି ଏମିତି ତାକୁ ଆର ସାଇଡ଼୍ରେ ଏମିତି ତାକୁ ପୁରା ଷ୍ଟ୍ରେଟ୍ କରିକି ରଖିବାର ଅଛି, ତାହେଲେ କି ଏମିତି ଗୋଟେ କ୍ଲିପ୍କୁ ଲଗେଇକି ବି ଆପଣଙ୍କର ଦେଖିପାରିବେ। ତ ଏଠି ମୁଁ ଦୁଇଟି ରଖିଦେଇଛି, ଯେମିତିକି ଏଇ ସାଇଡ଼୍ରେ ଆମର ଏମିତି ରଖିକି ଆପଣ ବି ଦେଖିପାରିବେ। ତାପରେ ଦେଖନ୍ତୁ, ଆମର ବୋଟଲ ଠିପିରେ ଆମେ କେମିତି କି ରୁଟିକୁ କରିପାରିବା ବହୁତ ବଢ଼ିଆ ଭାବରେ ଆପଣଙ୍କର। ତ ଦେଖନ୍ତୁ, ଆମେ ଫାଷ୍ଟରେ ଆମର ତ ଆମେ କ'ଣ କରିବା ନା, ରୁଟିକୁ ଯେମିତିକି ଆମେ ଫାଷ୍ଟରେ ବନେଇଥାଉ, ତ ଏମିତି ଗୋଳା କାଟିକି, ତ ଫାଷ୍ଟରେ ଆମେ ସେମିତିକି ପୁରା ଗୋଳା କାଟି ନେବା। ତାପରେ ଦେଖନ୍ତୁ, ସେ ବୋଟଲ ଠିପିରେ କି ମୁଁ ଯେଉଁ ଟାଇପ୍ରେ ଏମିତି କରିଛି, ତ ସେମିତି କରିନେବା, ଯାହାକି ଆପଣଙ୍କର ଦେଖିଲେ ଜାଣିପାରିବେ ଯେ କ'ଣ କେଉଁ ଟାଇପ୍ରେ ଆମର ହେଉଛି। ତ ଏମିତି ଫାଷ୍ଟରେ କି ଆମେ ତ ବୋଟଲ ଠିପିଟି ଏମିତି ଲଗେଇକି ତାକୁ ଏମିତି କରିନେବା ଦ୍ୱାରା ତଳ ପାଖରେ ଦେଖନ୍ତୁ, ଏମିତି ଟିକେ ବାହାର କରିନେବା ଟାଇପ୍ରେ ସେମିତିକି କରିନେବା। ତାପରେ ଏମିତି ମୋଡ଼ିଲା ଟାଇପ୍ରେ ତାକୁ କରିନେଇକି ବୋଟଲ ଠିପିଟିକୁ ବାହାର କରିନେବା। ତ ଦେଖନ୍ତୁ, ଯାହାକି ଆମକୁ ବହୁତ ବଢ଼ିଆ ସେ ଆପଣଙ୍କର ଇଏ ଗୋଟେ ଟାଇପ୍ର ଆପଣଙ୍କର, ଯେମିତିକି ଆମେ ଆଳୁ ପରଠା, ପନିର ପରଠା, ଯାହା ବି ଆପଣଙ୍କର ପରଟା ବନେଇଥାଉ, ତ ଏମିତି ତା ଭିତରେ ପୁର ଦେଇକି ଆମେ ବନେଇଥାଉ। କିନ୍ତୁ ଦେଖନ୍ତୁ, ବୋଟଲ ଠିପିଟି ମୁଁ ଏମିତି ଲଗେଇଲି, କିନ୍ତୁ ଭିତରଟି ଖାଲ ଟାଇପ୍ର ରହିଲାନି। ଏମିତି ଉପର ପାଖକୁ ମୁଁ ତ ଏଇ ଟାଇପ୍ରେ ଆମେ ତାକୁ କରିନେଲେ, ଯେମିତିକି ଦେଖନ୍ତୁ, ଆମେ ଯେକୌଣସି ବି ପୁରକୁ ଦେଇଥାଉ ପରଟା ବନେଇଲେ, ତ ପୁରା ଭିତରେ ଟିକେ ଖାଲୁଆ ଟାଇପ୍ରେ କରିକି ଆମେ ଯାହା ବି ପୁର ଦେଇକି ଆମେ ରୁଟିଟିକୁ ବେଲିଥାଉ। କିନ୍ତୁ ଆପଣଙ୍କର ଏଇ ଟାଇପ୍ରେ କଲେ କ'ଣ ହେବ, ତ ଦେଖନ୍ତୁ, ଜମା ବି ଫାଟିଲା ଟାଇପ୍ରେ ହେବନି ଆଉ ବହୁତ ସାରା ପୁର ରହିଯିବ। ଯେମିତିକି ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ କରିଛି, ଏମିତି କରିକି ଆପଣଙ୍କର ଯେକୌଣସି ବି ଆଳୁ ପୁର ହେଉ କି ପନିରର ପୁର ହେଉ, ତ ଏଠି ମୁଁ ପନିରକୁ ଦେଇଦେଲି। ତ ଯାହା ବି ଆପଣଙ୍କର ପନିରରେ ମିକ୍ସ କରିବାର ଅଛି, ତ ତାକୁ ମିକ୍ସ କରିସାରିକି ଆପଣଙ୍କର ସେଇ ଯାହାକି ଦେଖନ୍ତୁ, ଏଠି ରୁଟିଟି ମୁଁ ବନେଇ ନେଇଥିଲି, ତ ସେ ଗୋଳାରେ ଏମିତି ବୋଟଲ ଠିପିରେ ଏମିତି ଦେଇଦେଲି। ଯେମିତିକି ଦେଖନ୍ତୁ, ତଳ ପାଖରେ ବି ଆମେ ଯେତେବେଳେ ବି ତାକୁ ମୋଡ଼ିଥାଉ, ତଳ ପାଖରେ ଏମିତି ଫାଟିଗଲା ଟାଇପ୍ରେ ହେଇଯାଇଥାଏ, ପୁର ଗୁଡ଼ିକ ଆମର ବାହାରି ଆସିଥାଏ। ତ ଯେମିତିକି ଗୋଟେ ସେପ୍ରେ ରହିବ ଆମର ଦେଖନ୍ତୁ। ତାପରେ ଆମେ ତାକୁ ତା ମୁହଁଟିକୁ ଯେତେବେଳେ ବି ଆମେ ବନ୍ଦ କରିଥାଉ, ଏକ୍ସଟ୍ରା ଆମର ବାହାରିଥାଏ ଉପରକୁ। ତାପରେ ଆମେ ଅଟାଟିକୁ ଆଉ ଯାହାକି ଏମିତି ମୋଡ଼ିଲା ପରେ ବି ତ ଉପର ପାଖରେ ଆଉ ଟିକେ ବାହାରି ଯାଇଥାଏ, ତାକୁ ଆମକୁ ବାଦ କରିଦେବା ପାଇଁ ପଡ଼ିଥାଏ। ତାପରେ ଆମେ ରୁଟିଟିକୁ ବେଲିଥାଉ। କିନ୍ତୁ ଦେଖନ୍ତୁ, ଏମିତି କରିଦେବା ଦ୍ୱାରା ଆମର ଏକ୍ସଟ୍ରା ଜମା ବି ଆଉ ବାହାରିବନି, ଅଟା ଗୁଡ଼ିକ ପୁରା ବହୁତ ବଢ଼ିଆ ସେ ଆମର ସେଫ୍ ହେଇକି ରହିଯିବ ଅଟା ଆମର ଯାହା ବି ପୁର ଦେଇଛୁ ଆମେ ଭିତରେ। ତାପରେ ଆମେ ଯେତେବେଳେ ବି ରୁଟିଟିକୁ ବେଲିବା, ଦେଖିବେ କେତେ ବଢ଼ିଆ ଭାବରେ ପୁରା ସମାନ ଭାବରେ ଆମର ତ ତା ଭିତରେ ପୁର ଗୁଡ଼ିକ ବହୁତ ସମାନ ସେ ଆମର ପୁର ଗୁଡ଼ିକ ରହିଯିବ। ଯେତେବେଳେ ବି ଆମେ ରୁଟିଟିକୁ ବେଲିବା, ସେ ପୁରା ଚାରି ପାଖରେ କି ଆମର ତ ପୁରା ସମାନ ସେ ଆମର ବେଲି ହେଇଯିବ। ତ ଦେଖନ୍ତୁ, ଏମିତି କରିଦେଇକି ଆମେ କ'ଣ କରିବା ନା, ତ ବହୁତ ବଢ଼ିଆ ସେ ଆପଣଙ୍କର ଯେତେବେଳେ ବି ବେଲିବେ, ସେ ବଢ଼ିଆ ସେ ବେଲିବ ଆଉ ପୁରା ବହୁତ ବଢ଼ିଆ ସଫ୍ଟ ଆଉ ଆମର ବହୁତ ବଢ଼ିଆ ଭାବରେ ରୁଟିଟି ଆମର ବି ଫୁଲିବ। ତ ଏମିତି କରିକି ଆମେ ତାକୁ ବେଲି ନେବା। ତ ଏମିତି କରିନେବା ଦ୍ୱାରା ଦେଖନ୍ତୁ, ରୁଟିଟି ବହୁତ ବଢ଼ିଆ ସେ ତ ବଢ଼ିଆ ଭାବରେ ଆମର ପରଟାଟି ବେଲି ହେଇଗଲା। ତ।
ତାପରେ ଦେଖନ୍ତୁ, ନେକ୍ସଟରେ ସେମିତିକି ଆମର ବୋଟଲ ଠିପିରେ କାମ ଅଛି। ଆମେ ଫାଷ୍ଟ କ'ଣ କରିବା ନା, ତ ଆମର ଦେଖନ୍ତୁ, ମୁଁ ଟିକେ ବଡ଼ ଆକାରରେ ଏମିତି ନେଇଯାଇଛି ଅଟାଟିକୁ। ଆପଣଙ୍କର ଯେତିକି ବି ରୁଟି ବନେଇବାର ଅଛି, ବହୁତ ସାରା ରୁଟିକୁ ଏକାଥରେ ବନେଇ ପାରିବେ। ଯେମିତି ଦେଖନ୍ତୁ, ଆମେ ଯେମିତି ଛୋଟ ଛୋଟ ଗୋଳା କାଟିଥାଉ, ତ ଗୋଟେ ଗୋଟେ କି କାଟିଥାଉ, ବଡ଼ ସାନ ହେଇଯାଇଥାଏ। ଆପଣଙ୍କର ଏମିତି ଦେଖନ୍ତୁ ତ କରିନେବେ, ଯେମିତିକି ଆପଣଙ୍କର ରୁଟି ହେଉ କି ପୁରୀ ହେଉ, ତ ଗୋଟେ ମାପରେ ଆଉ ଏକା ସାଇଜ୍ରେ ଆପଣଙ୍କର ବେଲି ହେଇଯିବ ପୁରା ସମାନ ଭାବରେ। ତ ଏଠି ମୁଁ ଛୋଟ ଛୋଟ ଏମିତି ଗୋଳା ଗୁଡ଼ିକ ନେଇଛି, ଯାହାକି ଆପଣଙ୍କର ପୁରୀ ବନେଇବା ପାଇଁ ଇଏ ବହୁତ ବଢ଼ିଆ ସେ। ଦେଖନ୍ତୁ, କେତେ ଛୋଟ ଛୋଟ ତ ଗୋଳା ଟାଇପ୍ରେ ଏମିତି ହେଇଛି। ତ ଏମିତି ଆକୁ ପୁରୀ ଟାଇପ୍ରେ, ଯେମିତିକି ଆପଣ ପୁରୀ ବେଲନ୍ତି, ତ ଦେଖନ୍ତୁ, ଛୋଟ ଛୋଟ ଏମିତି ଗୋଳା ଟାଇପ୍ରେ ହେଇଗଲା, ଯାହାକି ଆମର ପୁରୀ ପାଇଁ ପୁରା ରେଡ଼ି ହେଇଗଲା। ତ ପୁରା ଛୋଟ ଛୋଟ ଗୋଳା ପୁରୀ ପାଇଁ ରେଡ଼ି। ତ ଏମିତି କରିକି ଆପଣଙ୍କର ଆଉ ଟିକେ ଅଧିକ ଯଦି ଏମିତି ରଖିକି, ତ ଉପରେ ଏମିତି ଗୋଲ ଗୋଲ ଟାଇପ୍ରେ ଏମିତି ରଖିନେବେ ବୋଟଲ ଠିପି ଟିକେ ଦେଇକି। ଦେଖନ୍ତୁ, ସେ ପୁରା ଗୋଳା କାଟିଲା ଟାଇପ୍ର ଆମର ଛୋଟ ଛୋଟ ଟାଇପ୍ରେ ଆପଣଙ୍କର ହେଇଗଲା, ଯାହାକି ଇଏ ପୁରା ପୁରୀ ପାଇଁ ପରଫେକ୍ଟ। ତ ଏମିତି ସାଇଜ୍ରେ ଆପଣ ବନେଇ ପାରିବେ। ତ ଦେଖନ୍ତୁ, ଛୋଟ ବଡ଼ ଆପଣ ଯେମିତି ବି ଚାହିଁବେ। ଆପଣ ଚାହିଁଲେ ଆଉ ଟିକେ ବଡ଼ ଆକାରରେ ଯଦି ବନେଇବା ପାଇଁ ଚାହୁଁଥିବେ, ତାହେଲେ କି ବଡ଼ ବଡ଼ ଠିପିରେ ଏମିତି ବନେଇ ପାରିବେ। ଯଦି କି ଆଉ ଟିକେ ଆହୁରି ଛୋଟ, ତାହେଲେ କି ଆଉ ଟିକେ ଟିକେ ଛୋଟରେ ପୁରା ଗୋଲ ଗୋଲ କରିକି ଏମିତି ତାକୁ କାଟି ନେବେ। ଦେଖିବେ, ସେ ବହୁତ ବଢ଼ିଆ ଭାବରେ ଆପଣଙ୍କର ତ ଏମିତି ହେଇଯିବ। ତାପରେ ଆମେ କ'ଣ କରିବା ନା, ଯଦି କି ଆମେ ବଡ଼ ବଡ଼ ତ ରୁଟି ସାଇଜ୍ରେ, ମୁଁ ପୁରୀ ସାଇଜ୍ରେ ଆପଣଙ୍କୁ ଦେଖେଇଦେଲି ଯେ, ତାପରେ କି ଆମେ ଯଦି କି ତ ରୁଟି ସାଇଜ୍ରେ ବନେଇବାର ଅଛି ରୁଟି ଗୁଡ଼ିକ, ତାହେଲେ ଏମିତି ଟାଇପ୍ରେ ଦେଖନ୍ତୁ, ଟିକେ ବଡ଼ ଠିପିଟି, ତ ସେମିତିରେ ବି ତାକୁ ରଖିନେବା। ତ ଗୋଟେ ଗୋଟେ କି ଆମକୁ ଆଉ ଗୋଲ ଗୋଲ କରିବା ପାଇଁ ପଡ଼ିବନି। ସେ ଏକାଥରେ କରି ବହୁତ ବଢ଼ିଆ ଭାବରେ ଆପଣଙ୍କର ଢେର ସାରା ରୁଟି ଗୋଳା କାଟିପାରିବେ। ତ ଏମିତି ଦେଖନ୍ତୁ, ଏମିତି କରିନେଇକି ତ ସେଇ ମାପରେ ଫାଷ୍ଟରେ ଏମିତି ଆମେ କରିନେବା। ତ ଏଇ ସାଇଜ୍ରେ ଆପଣଙ୍କର ରୁଟି ଗୁଡ଼ିକ ସବୁ ଗୋଲ ଗୋଲ କରିକି ତ କାଟି ନେବେ, ଯେମିତିକି ଆମକୁ ଗୋଟେ ଗୋଟେ କି ଆଉ ଗୋଲ ଗୋଲ କରିବା ପାଇଁ ପଡ଼ିବନି। ତ ମୁଁ ଏଠି ଫାଷ୍ଟରେ ଆପଣ ଯେତେବେଳେ ବି ରୁଟିଟିକୁ ଗୋଲ ଗୋଲ ଏମିତି ରୁଟି ବେଲାରେ ଏମିତି ରଖୁଛନ୍ତି, ରୁଟି ଆମର ବେଲଣ ଚକିରେ, ତାକୁ ଆପଣଙ୍କର ଅଟା ଗୁଣ୍ଡକୁ ଦେଇକି ଆପଣ ରଖିବେ। କିନ୍ତୁ ଏଠି ମୁଁ ଅଟା ଗୁଣ୍ଡଟିକୁ ଦେଇନଥିଲି, ସେଥିପାଇଁ ଲାଗିଯାଉଛି। ତ ଏଠି ମୁଁ ଦେଖନ୍ତୁ ଦେଇନଥିଲି ବୋଲି ଆମର ଅଟାରେ ଏମିତି ଲାଗିଗଲା ବହୁତ ସାରା। ତ ଆପଣ ଯେତେବେଳେ ବି ଏମିତି ଗୋଲ ଗୋଲ କରିବେ, ତାକୁ ଫାଷ୍ଟରେ ଟିକେ ଅଟା ଗୁଣ୍ଡ ଦେଇଦେବେ, ନହେଲେ କି ଆପଣଙ୍କର ଲାଗିଯିବ। ମୋର ଏଠି ଚିପକି ଯାଉଥିଲା, ମୁଁ ଅଟା ଗୁଣ୍ଡଟିକୁ ଦେଇନଥିଲି। ତ ଏମିତି ଦେଖନ୍ତୁ, ପୁରା ଗୋଲ ଗୋଲ ଟାଇପ୍ରେ ଆପଣଙ୍କର ଅଟା ଗୁଡ଼ିକ ପୁରା ଗୋଲ ଗୋଲ ଟାଇପ୍ରେ ହେଇଗଲା। ପୁରା ସମାନ ମାପରେ ଆପଣଙ୍କର ଗୋଟେ ବି ଏପଟ ସେପଟ ହେଇନି। ଦେଖନ୍ତୁ, ପୁରା ଆମର ଏତିକିରେ ପାଞ୍ଚଟି ପୁରା ହେଇଗଲା। ଆପଣ ଚାହିଁଲେ ବଡ଼ ସାନ ଆରାମସେ କରିପାରିବେ, ଯେଉଁ ଟାଇପ୍ରେ ବି ଦରକାର। ତ ଆମକୁ ଗୋଟେ ଗୋଟେ କରିବା ପାଇଁ ପଡ଼ିବନି। ତ ଏମିତି କରିକି ବହୁତ ବଡ଼ ଆକାରରେ ବି ଏକା ସାଙ୍ଗରେ ବହୁତ ଗୁଡ଼ା ଆମର ଗୋଳା କାଟିପାରିବେ। ତ ନେକ୍ସଟ ଦେଖନ୍ତୁ, ଟମାଟୋକୁ ଯେତେବେଳେ ବି ଆମେ କାଟିଥାଉ, ଏକା ସାଙ୍ଗରେ ଆମର ବହୁତ ବଢ଼ିଆ ଭାବରେ ଆପଣଙ୍କର ଦୁଇ ଖଣ୍ଡ କାଟିପାରିବା। ତ ଯେତୋଟି ବି ଟମାଟୋକୁ କାଟିବାର ଅଛି, ତାକୁ ଏମିତି ରଖିନେବା। ରଖି ନେଇ ସାରିଲା ପରେ ଦେଖନ୍ତୁ, ତା ଉପରେ ଆଉ ଗୋଟେ ଥାଳିକୁ ଏମିତି ରଖିନେଇକି ତାକୁ ଆପଣଙ୍କର ଯେମିତି କାଟିବାର ଅଛି, ପୁରା ଦୁଇ ଖଣ୍ଡ କରିବାର ଅଛି, ଏକା ସାଙ୍ଗରେ ଗୋଟେ ଗୋଟେ କି ଆମକୁ ଆଉ କାଟିବା ପାଇଁ ପଡ଼ିବନି। ଏକା ସାଙ୍ଗରେ ସବୁ ଟମାଟୋ ଗୁଡ଼ିକ କାଟି ହେଇଯିବ। ତ ଦେଖନ୍ତୁ, ସବୁ ଟମାଟୋ ଗୁଡ଼ିକ ଆମର କାଟି ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମର ବହୁତ କାମରେ ଆସିଥାଏ। ଦେଖନ୍ତୁ, ଟମାଟୋ ଗୁଡ଼ିକ ଗୋଟେ ମାପରେ ବହୁତ ବଢ଼ିଆ ଭାବରେ ସବୁ ଗୁଡ଼ିକ ଆମର କାଟି ହେଇଗଲା। ରହିଲି, ଜୟ ଜଗନ୍ନାଥ।